ନବବର୍ଷର ଅଭିନନ୍ଦନ ଜଣାଇବା ପାଇଁ ଆଜି ଟିକେ ଇଚ୍ଛା କରିଛି, ଯେଉଁଟାକି ସ୍ୱାଭିମାନ ଓଡ଼ିଶା ସେଥିପାଇଁ ମୋତେ ଟିକେ ସୁଯୋଗ ଦେଇଥିବାରୁ ମୁଁ ବହୁତ ଖୁସି। ଆଉ ନୂଆ ବର୍ଷରେ ସମସ୍ତ ଓଡ଼ିଶାବାସୀ ସମସ୍ତେ ବହୁତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ନିରୋଗ ଜୀବନଯାପନ କରନ୍ତୁ, ସେଥିପାଇଁ ମୁଁ ମା ଭଦ୍ରକାଳୀଙ୍କ ନିକଟରେ ପ୍ରାର୍ଥନା କରୁଛି। ଆଉ ଗୋଟେ କଥା କହିବି, ଏଇ 2023 ବହୁତ କିଛି ଶିଖେଇ ଦେଇଗଲା, ବହୁତ କିଛି ଆମମାନଙ୍କୁ ଦୁର୍ଘଟଣାରେ ସମ୍ମୁଖୀନ ହେଇଛନ୍ତି ଅନେକ ଲୋକମାନେ, ଯେଉଁଟାକି ଆମେ ତାକୁ ଫେସ୍ କରିଛନ୍ତି, ତ କିଛି ଶିକ୍ଷା ବି ଦେଇଯାଇଛି। କିନ୍ତୁ ଆଜି ମୁଁ ଗୋଟେ ନୂଆ କଥା କହିବି, ଯେଉଁଟାକି 2024ରେ ଯେଉଁଟା ଆମର କିଛି ଲୋକମାନେ ମଦ ପିଇକି ନିଜର ସଂସାରକୁ ନଷ୍ଟ କରୁଛନ୍ତି, କିଛି କାହା ସିନ୍ଦୁର ଲିଭି ଯାଉଛି, କେଉଁ ଛୁଆମାନେ ବାପ ହରେଇ ବସୁଛନ୍ତି, ତ ସେଥିପାଇଁ କେଉଁଠି ନାରୀମାନେ ବି ନିର୍ଯାତିତା ହେଉଛନ୍ତି, ସ୍ୱାମୀମାନେ ମଦ ପିଇକି ଆସି ବହୁତ କିଛି ହଇରାଣ କରୁଛନ୍ତି। ସେଥିପାଇଁ ଗୋଟିଏ ବାର୍ତ୍ତା ଦେବି, ଯେଉଁଟାକି ଏଇ ମଦ ଉପରେ କିଛି ଗୋଟେ କରାଯାଉ, ଦୁନିଆ ସୁନ୍ଦର ଆଉ ସରସ ସୁନ୍ଦର ହେଇ ଉଠୁ, ଆଉ ସବୁ ସଂସାର ହସି ଉଠୁ। ଏଥିପାଇଁ ମୁଁ ମା ଭଦ୍ରକାଳୀଙ୍କୁ ଅଶେଷ ଅଶେଷ ପ୍ରାର୍ଥନା କରୁଛି। ଆଉ ସମସ୍ତେ ଭଲରେ ରୁହନ୍ତୁ। ଆଉ ଆଗକୁ ବି ଆସୁଛି ଆଉ 3 ଦିନ ପରେ ଆମର ମକର ସଂକ୍ରାନ୍ତି, ଆମ ଓଡ଼ିଆମାନଙ୍କର ଗୋଟେ ସ୍ୱତନ୍ତ୍ର ପର୍ବ। ଏଇଥିରେ ସମସ୍ତେ ମାନେ ଭଲ କେମିତି ଗୋଟେ ଖୁସି ହସ ଖୁସିରେ ମକର ସଂକ୍ରାନ୍ତି ପାଳନ କରନ୍ତୁ। ଆଉ ସ୍ୱାଭିମାନ ଓଡ଼ିଶାକୁ ମୁଁ ଧନ୍ୟବାଦ ଦେବି ଏତିକି ମୋତେ ଦୁଇ ପଦ କହିବାର ସୁଯୋଗ ଦେଇଥିବାରୁ। ଆଉ ସମସ୍ତେ ସ୍ୱାଭିମାନ ଓଡ଼ିଶା ଦେଖନ୍ତୁ, ଆଉ ଯାହା ବି ହଉ ସ୍ୱାଭିମାନ ଓଡ଼ିଶା ମୋତେ ଗୋଟେ ସୁଯୋଗ ଦେଇଛି, ସେଥିପାଇଁ ମୁଁ ସ୍ୱାଭିମାନ ଓଡ଼ିଶା ଆମେ ସମସ୍ତେ ଦେଖିବା, ଆପଣମାନେ ମଧ୍ୟ ଦେଖନ୍ତୁ। ଆପଣମାନଙ୍କ ପାଖରେ ଆପଣଙ୍କର ସୁଖ ଦୁଃଖ ସବୁଥିରେ ସ୍ୱାଭିମାନ ଓଡ଼ିଶା ଅଛି। ସ୍ୱାଭିମାନ ଓଡ଼ିଶାକୁ ଯେଉଁ ମୁହୂର୍ତ୍ତରେ ଯେଉଁଥିପାଇଁ ଯେଉଁ ପ୍ରୋବ୍ଲେମରେ ପଡ଼ିକି ଡାକିଲେ ବି ସ୍ୱାଭିମାନ ଓଡ଼ିଶା ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ସେଥିପାଇଁ ସ୍ୱାଭିମାନ ଓଡ଼ିଶା ଆପଣମାନେ ଦେଖନ୍ତୁ, ଆଉ ଲାଇକ୍ ମଧ୍ୟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଦିଲ୍ଲୀରୁ ପଲ୍ଲୀ ଯାଏ କି ପଲ୍ଲୀରୁ ଦିଲ୍ଲୀ ଯାଏ, ଏମିତି ବି ସବୁଆଡ଼େ ସ୍ୱାଭିମାନ ଓଡ଼ିଶା ଅଛି, ତାର ବାର୍ତ୍ତା ସବୁଆଡ଼େ ପହଞ୍ଚାନ୍ତୁ। ଆଉ ଆପଣମାନେ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ସମସ୍ତଙ୍କ ସୁଖ ଦୁଃଖରେ ସ୍ୱାଭିମାନ ଓଡ଼ିଶା ଅଛି, ସବୁ ଖବର ନେଇକି ଆପଣମାନଙ୍କ ପାଖରେ ଉପସ୍ଥାପନା କରିବ ଆଉ ଉପସ୍ଥାପନା କରୁଛି ମଧ୍ୟ। ଆପଣମାନଙ୍କର ସହଯୋଗ ନିହାତି ଦରକାର। ଆପଣମାନେ ସେଥିପାଇଁ ଟିକେ ମୋର ଅନୁରୋଧ ଯେ ସ୍ୱାଭିମାନ ଓଡ଼ିଶା ଆପଣମାନେ ଦେଖନ୍ତୁ।